ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ଗତ 3 ଦିନ ଧରି ଶୁଣାଣି ଚାଲିଛି, କିଭଳି ଭାବରେ ଓଡ଼ିଶାରେ ଥିବା ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଆହୁରି ଭାର ଲଦି ଦିଆଯିବ, ବୋଝ ଉପରେ ନଳିତା ବିଡ଼ା ସଦୃଶ ଲଦି ଦିଆଯିବ, ସେଥିପାଇଁ ଗୋଟିଏ ଚକ୍ରାନ୍ତ, ଗୋଟିଏ ଷଡ଼ଯନ୍ତ୍ର ରାଜ୍ୟ ସରକାରଙ୍କ ନେତୃତ୍ୱରେ ବିଭିନ୍ନ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ, ଗ୍ରିଡକୋ ଏମାନଙ୍କ ମାଧ୍ୟମରେ ବର୍ତ୍ତମାନ ଚାଲିଛି। ସବୁଠୁ ବଡ଼ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ରାଜ୍ୟରେ ଯେଉଁ ଦରରେ ବିଜୁଳି ଆମଠୁ ବିଜୁଳିର ଦର ନେଉଛନ୍ତି, ତାହା ଭାରତ ବର୍ଷ ଭିତରେ ଅଧିକା। ଆପଣ ଯଦି ଦେଖିବେ, ଗତକାଲି OHPC ଯେଉଁଭଳି ଭାବରେ ପ୍ରସ୍ତାବ ଦେଇଛି, 88 ପଇସାରୁ 95 ପଇସାକୁ ବଢ଼େଇବ ଗ୍ରିଡକୋକୁ। OPGC 2 ଟଙ୍କା 41ରୁ 2 ଟଙ୍କା 67 ପଇସାକୁ ବଢ଼େଇବ। ଗ୍ରିଡକୋ 2 ଟଙ୍କା 70ରୁ 3 ଟଙ୍କା 81କୁ ବଢ଼େଇବ। ଯଦି ଏଇ ହିସାବକୁ ଆପଣ ଦେଖିବେ, ଏ କମ୍ପାନୀମାନଙ୍କର ହିସାବକୁ ଦେଖିବେ, ଏଥିରେ ଲାଗୁନାହିଁ ଯେ ଓଡ଼ିଶାର ସାଧାରଣ ଜନତାକୁ ରାଜ୍ୟ ସରକାର ଯେଉଁ ମୌଳିକ ସୁବିଧା ତାକୁ ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଏହା ବିଲକୁଲ ପ୍ରତୀୟମାନ ହେଉନାହିଁ। ଆପଣ ଯଦି ପଡ଼ୋଶୀ ରାଜ୍ୟ ଆନ୍ଧ୍ରର କଥା ଦେଖିବେ, ସେଠି ଟଙ୍କେ 45 ପଇସାରେ ବିଜୁଳି ମିଳୁଛି ପ୍ରଥମ ୟୁନିଟକୁ। ଗୋଆରେ ଯଦି ଦେଖିବେ, ଟଙ୍କେ 40 ପଇସାରେ ମିଳୁଛି। ମହାରାଷ୍ଟ୍ରରେ ଦେଖିବେ, 1 ଟଙ୍କାରୁ କମ୍ 90 ପଇସାରେ ମିଳୁଛି। ତାମିଲନାଡ଼ୁରେ ଟଙ୍କେ 50 ପଇସାରେ ମିଳୁଛି। ତେଲେଙ୍ଗାନାରେ ଟଙ୍କେ 45 ପଇସାରେ ମିଳୁଛି। ମୁଁ ପାଞ୍ଚ ଛଅଟି ରାଜ୍ୟର ଉଦାହରଣ ଆପଣମାନଙ୍କ ଆଗରେ ଦେଲି। ଯେତେବେଳେ ସରକାର ଏ ପ୍ରକାର ନିର୍ଣ୍ଣୟ ନେବାକୁ ଯାଉଛନ୍ତି, ଏ ଉଦାହରଣକୁ ଦେଖିବାର ମଧ୍ୟ ଆବଶ୍ୟକତା ଅଛି। ଏବଂ ସେଇଭଳି ଭାବରେ ଆପଣ ଦେଖିବେ, ଇଏ ହେଉଛି ଡୋମେଷ୍ଟିକ୍ ରେଟ୍। ସେଇଭଳି ଭାବରେ ଆପଣ ଯଦି ଦେଖିବେ ଇଣ୍ଡଷ୍ଟ୍ରିଆଲ ରେଟ୍, ଓଡ଼ିଶା 5 ଟଙ୍କା 70 ପଇସା ନେଉଥିଲା ବେଳେ ଗୁଜୁରାଟ 4 ଟଙ୍କା 50 ପଇସା ନେଉଛି ବଡ଼ ଇଣ୍ଡଷ୍ଟ୍ରିମାନଙ୍କ ଠାରୁ। ଓଡ଼ିଶାରେ ବଡ଼ ଇଣ୍ଡଷ୍ଟ୍ରି ଯାହା ପଇସା, ଛୋଟ ଇଣ୍ଡଷ୍ଟ୍ରି ସେଇ ପଇସା। ଏମ୍ଏସ୍ସି ମାନଙ୍କୁ ଆନ୍ଧ୍ର, ଗୁଜୁରାଟ ଏମାନେ ଛୋଟ ଇଣ୍ଡଷ୍ଟ୍ରି ପାଇଁ 2 ଟଙ୍କା 60 ପଇସା ନେଉଛନ୍ତି, କିନ୍ତୁ ଓଡ଼ିଶା ସରକାରଙ୍କର ବଡ଼ ଯାହା, ଛୋଟ ସେଇଆ। ବନ୍ଧୁଗଣ, ମୋର ଆପଣଙ୍କୁ ମୁଁ ଏଇ ପାଇଁ ଏ ତଥ୍ୟ ଗୁଡ଼ିକ ଆପଣଙ୍କ ସାମ୍ନାରେ ରଖିଲି ଯେ ଏଇ ଯେଉଁ କମ୍ପାନୀମାନେ ଓଡ଼ିଶାରେ କାମ କରୁଛନ୍ତି, ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ନେତୃତ୍ୱରେ କାମ କରୁଛନ୍ତି, ଏମାନେ ଓଡ଼ିଶା ଲୋକଙ୍କୁ ବିଜୁଳି ଯୋଗାଇ ଦେବା ଏମାନଙ୍କର ମୌଳିକ ଲକ୍ଷ୍ୟ ନୁହେଁ। ଯଦି ବିଜୁଳି ଯୋଗାଇ ଦେବା ଶସ୍ତା ଦରରେ ମୌଳିକ ଲକ୍ଷ୍ୟ ହୋଇଥାନ୍ତା, ଏ ପ୍ରକାର ଅବାନ୍ତର ଯୁକ୍ତିମାନ ଏମାନେ OERC ସମ୍ମୁଖରେ ରଖିନଥାନ୍ତେ। ମୁଁ କିଛି ଉଦାହରଣ ଆପଣଙ୍କୁ ଦେବାକୁ ଚାହେଁ। ଓଡ଼ିଶା ସରକାର ଅନ୍ୟତମ ସଂସ୍ଥା ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ୍, ଯିଏ OHPC। OHPC ରାଜ୍ୟ ସରକାରଙ୍କୁ ଦର୍ଶାଉଛି ଯେ ମୋର 5225 କୋଟି ଟଙ୍କାର ଜଳ ସେସ୍, ୱାଟର ସେସ୍, ଯାହାକୁ ମୁଁ ନେଇକରି ଇଲେକ୍ଟ୍ରିକ୍ ବାହାର କରିଛି, ଆପଣ ତାକୁ ମୋଠୁ ୱେଭ୍ କରିଦିଅନ୍ତୁ, ନହେଲେ ମୋତେ ବିଜୁଳି ଦର ଅଧିକା ପଡ଼ିବ। ରାଜ୍ୟ ସରକାର, ବନ୍ଧୁଗଣ, ଆକୁ ୱେଭ୍ କରିଦେଇଛନ୍ତି। ଗୋଟିଏ RTIର ତଥ୍ୟ ମାଧ୍ୟମରେ ଆମକୁ ଖବର ଆସିଛି ଯେ ପାଖାପାଖି 5225 କୋଟି ଟଙ୍କା OHPCର ରାଜ୍ୟ ସରକାର ୱେଭ୍ କରିଛନ୍ତି। ଯଦି 5225 କୋଟି ଟଙ୍କା ରାଜ୍ୟ ସରକାର OHPCର ୱେଭ୍ କଲେ, ବର୍ତ୍ତମାନ ପୁଣି OHPC କ'ଣ ପାଇଁ 88 ପଇସାରୁ 95 ପଇସାକୁ ବଢ଼େଇବା ପାଇଁ କହୁଛି? ଇଏ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ। ଅନ୍ୟପଟରେ ଗ୍ରିଡକୋ କହୁଛି 2 ଟଙ୍କା 70ରୁ 3 ଟଙ୍କା 21କୁ ବଢ଼େଇବ। ମୁଁ ଗୋଟିଏ କଥା କହିଦେବାକୁ ଚାହେଁ, ଗ୍ରିଡକୋ ଯେଉଁ କମ୍ପାନୀମାନଙ୍କୁ ବିଜୁଳି ଡିସ୍କମ୍ ମାନଙ୍କୁ ଦେଇଥିଲା, ସେ ଡିସ୍କମ୍ ମାନଙ୍କୁ ୱାର୍ଲଡ ବ୍ୟାଙ୍କରୁ 2908 କୋଟି ଟଙ୍କା ସେମାନଙ୍କୁ ଦିଆଯାଇଛି। ଇଏ ହେଉଛି ବିଧାନସଭାର ତଥ୍ୟ, ତାଙ୍କର ବିଭିନ୍ନ ଡିଷ୍ଟ୍ରିବ୍ୟୁସନ ମେକାନିଜମକୁ ଡେଭଲପ୍ କରିବା ପାଇଁ। ଏବଂ ସେ ଡିସ୍କମ୍ ମାନେ ୱେସ୍କୋ, ନେସ୍କୋ, ସାଉଥକୋ, ସେସ୍କୋ, ଏମାନେ 3937 କୋଟି ଟଙ୍କା ଏବେ ବି ଗ୍ରିଡକୋକୁ ପେମେଣ୍ଟ କରିନାହାନ୍ତି। ଏଭଳି ସ୍ଥଳେ ଗ୍ରିଡକୋ କର୍ତ୍ତୃପକ୍ଷ ଏମାନଙ୍କ ଠାରୁ ପଇସା ଆଦାୟ କରିବା କଥା ଚିନ୍ତା ନ କରି ପୁଣି ବିଜୁଳିର ତାରିଫ 3 ଟଙ୍କା 81 ବଢ଼େଇବାକୁ କହିବା, ଏହା ହେଉଛି ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଏବଂ ବିଶେଷ କରି ରାଜ୍ୟ ସରକାର ବିଜୁଳି ବିଭାଗ ଯେଉଁଭଳି ଭାବରେ ଆପଣ ଦେଖିବେ ଯେ ରାଜ୍ୟ ସରକାର କହୁଛନ୍ତି ଯେ ଆମେ ସରପ୍ଲସ୍ ବିଜୁଳି କରୁଛୁ। 3 ଟଙ୍କା 21 ପଇସାରେ ବିଜୁଳି ବାହାର ରାଜ୍ୟମାନଙ୍କୁ ବିକ୍ରି କରିଛନ୍ତି। ଗତ 2017 ଠାରୁ 2019 ଭିତରେ 3 ଟଙ୍କା 21 ପଇସାରେ ରାଜ୍ୟ ସରକାର ବିଜୁଳି ବିକ୍ରି କରିଛନ୍ତି ବାହାର ରାଜ୍ୟମାନଙ୍କୁ। ଦୁଃଖ ପରିତାପର ବିଷୟ, ପୁଣି ବିଜୁଳି କିଣିଛନ୍ତି 3 ଟଙ୍କା 81 ପଇସାରେ। ଜଣା ପଡୁନାହିଁ ସରକାରଙ୍କର ଉଦ୍ଦେଶ୍ୟ। 3 ଟଙ୍କା 81ରେ 21ରେ ବିକ୍ରି, ପୁଣି 3 ଟଙ୍କା 81ରେ ଖର୍ଦି। ଇଏ କ'ଣ କରିବାକୁ ଚାହୁଁଛନ୍ତି ରାଜ୍ୟ ସରକାର ଓଡ଼ିଶାବାସୀଙ୍କ ସହିତ? ରାଜ୍ୟ ସରକାର ଓଡ଼ିଶାରେ ଥିବା ବିଦ୍ୟୁତ ଉପଭୋକ୍ତାଙ୍କୁ କୋଉ ହିସାବରେ ଦେଖୁଛନ୍ତି? କ'ଣ ତାଙ୍କର ଲକ୍ଷ୍ୟ? ଏହା ସ୍ପଷ୍ଟ ଭାବରେ ଜଣାପଡ଼ିବା ଦରକାର। ଆପଣ ଜାଣିଥିବେ, ରାଜ୍ୟ ସରକାର ଯେଉଁଭଳି ଭାବରେ ଝିଣ୍ଟିକା ମାରି ବଣି ପୋଷୁଛନ୍ତି, ଯେଉଁ କଥା ଆମେ ଆପଣଙ୍କୁ ଆଗରୁ କହିଥିଲୁ। ଗୋଟିଏ ଆରଟିଆଇର ତଥ୍ୟ କହୁଛି ଯେ ଆପଣଙ୍କର ପାଖାପାଖି 332 କମ୍ପାନୀ ଉପରେ 515 କୋଟି ଟଙ୍କାର ଜଳକର ବାକି। ଇଏ ଗୋଟିଏ ଆରଟିଆଇର ତଥ୍ୟ। ଜଳକର ବାକି, ୟାକୁ ସରକାର ଆଦାୟ କରୁନାହାନ୍ତି। ଏଠି 515 କୋଟି ଟଙ୍କା ବାକି। ସେଇଭଳି ଭାବରେ ବିଭିନ୍ନ କମ୍ପାନୀ ଉପରେ 1874 କୋଟି ଟଙ୍କାର ବିଦ୍ୟୁତ ଶୁଳ୍କ ବାକି ଅଛି। ସରକାର ତାକୁ କୋର୍ଟର ବାହାନା ଦେଇକରି ଆଦାୟ କରୁନାହାନ୍ତି। ତେଣୁ ଏଭଳି ସ୍ଥଳେ ଆପଣ ଚିନ୍ତା କରନ୍ତୁ ଯେ ସରକାର ଓଏଚପିସିକୁ ଛାଡ଼ୁଛନ୍ତି 5525 କୋଟି, ଶିଳ୍ପ ସଂସ୍ଥାକୁ ଛାଡ଼ି ଦେଉଛନ୍ତି 1874 କୋଟି, ଜଳକର ବାବଦକୁ ଛାଡ଼ୁଛନ୍ତି 515 କୋଟି, ଡିସ୍କମ୍ ମାନଙ୍କୁ ଛାଡ଼ୁଛନ୍ତି 3937 କୋଟି। ଯଦି ଆପଣ ହିସାବ କରିବେ, ପାଖାପାଖି 12-13 ହଜାର କୋଟି ଟଙ୍କା ସରକାର ଛାଡ଼ି ଦେଉଛନ୍ତି ବଡ଼ ବଡ଼ ଜାଗାକୁ, ଯୋଉଠୁ ଆଣିଲେ ଏ ଦେଶର ଗରିବ ଜନତା ଲାଭ ପାଇଥାନ୍ତେ, ତାକୁ ଛାଡ଼ି ଦେଉଛନ୍ତି। କିନ୍ତୁ କ'ଣ କରୁଛନ୍ତି ବର୍ତ୍ତମାନ? ବିଜୁଳି ବର୍ତ୍ତମାନ ଆମେ ବଢ଼େଇବୁ ଏବଂ ଗରିବ ଲୋକ ଯିଏ ପଇସା ଦେଇପାରୁନି, ଆପଣ ତ୍ରୁଟିପୂର୍ଣ୍ଣ ବିଲ୍ ତାକୁ ଦେଇଛନ୍ତି, ତାର ବିଲ୍ ବର୍ତ୍ତମାନ ଯାଇକି ତାର ଲାଇନ୍ କାଟୁଛନ୍ତି। ଆମେ କହିଥିଲୁ ଆଗାମୀ ଦିନରେ ପରୀକ୍ଷା ଅଛି। ଆପଣଙ୍କୁ ଯୋଉଠୁ ଯୋଉଠୁ ଆଦାୟ କରିବା କଥା ସେଠି ପ୍ରେସର ଲଗାଉନାହାନ୍ତି। ଭଲ ଓକିଲ ଦେଇକିରି କୋର୍ଟରେ କେସ୍ କେମିତି ତୁଟିବ ତା ପାଇଁ ଚିନ୍ତା କରୁନାହାନ୍ତି। ଜଳକର କେମିତି ଆଦାୟ ହେଇପାରିବ ତା ପାଇଁ ଚିନ୍ତା କରୁନାହାନ୍ତି। କିନ୍ତୁ ଆପଣ ଇଏ ଗରିବ ଜନସାଧାରଣ ଉପରେ, ଯୋଉ ଗରିବ ଜନସାଧାରଣ ବେଡ଼ି ଉପରେ ଏ କୋରୋନା ଭଳି ଯୋଉ ଗରିବ ଜନସାଧାରଣ ଆପଣଙ୍କର ଦେଇପାରୁନି, କିଛି କହିପାରୁନି, ପ୍ରତିବାଦ କରିପାରୁନି, ଆପଣ ତା ସାଥିରେ ଲାଗିଛନ୍ତି। ତେଣୁ ଯେମିତି କାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଠା, ଏମାନେ ସବୁ ପଇସା ନେଇକିରି ପଳେଇଗଲେ, ଇଏ ଗରିବ ଜନସାଧାରଣ ଓଡ଼ିଶାରେ ଆପଣ ତାକୁ ହଇରାଣ କରିବେ, ତାକୁ କଷ୍ଟ ଦେବେ। ଆପଣ ଯେଉଁମାନେ ବିପିଏଲ୍ ଲାଇନ୍ ନେଇଛନ୍ତି, ଆପଣ ଯାଆନ୍ତୁ ଦେଖିବେ, ଏଇ ଭୁବନେଶ୍ୱର ବିଭିନ୍ନ ଜାଗାରେ ଯୋଉ ଦିନଠୁ ଖୁଣ୍ଟ ପଡ଼ିଛି ସେଇ ଦିନଠୁ ବିଲ୍ ହେଇଛି। ତା ଘରକୁ 9 ମାସ ପରେ ଯାଇଛି ବିଜୁଳି ବତି, ସେ ଦୌଡ଼ୁଛି ଥାନା ଇଲେକ୍ଟ୍ରିକ୍ ଅଫିସକୁ, ଆପଣ ତାକୁ ସଜାଡ଼ୁ ନାହାନ୍ତି। ତ୍ରୁଟିପୂର୍ଣ୍ଣ ମିଟର ଲଗେଇଛନ୍ତି ଆପଣ, ଯୋଉ ମିଟରରେ ଭୁଲ ଆସୁଛି, ପୁରୁଣା ମିଟର, ସେ ମିଟର ଲଗେଇକିରି ଆପଣ ବିଲ୍ ଦେଇଛନ୍ତି। ଆପଣ କାହା ଲାଇନ୍ କାଟିବାକୁ ଯାଉଛନ୍ତି? ଇଏ ସାଧାରଣ ଗରିବ ଲୋକର ଲାଇନ୍ କାଟିବାକୁ ଯାଉଛନ୍ତି। ଯଦିଓ ଆପଣଙ୍କର ସରକାରର ମୌଳିକ କର୍ତ୍ତବ୍ୟ ଓଡ଼ିଶାବାସୀଙ୍କୁ ବିଜୁଳି ମାଗଣାରେ ସହଜରେ ଯୋଗାଇ ଦେବା, ଇଏ ହେଉଛି ସରକାରଙ୍କର ମୌଳିକ କର୍ତ୍ତବ୍ୟ। ସେଇଭଳି ଭାବରେ ଆପଣ ଦେଖିବେ, ଯଦି ଏ ସରକାରଙ୍କର ଡିଷ୍ଟ୍ରିବ୍ୟୁସନ ଲସ୍ର କଥା ମୁଁ ଆପଣମାନଙ୍କ ଆଗରେ କହିବି, ଯୋଉଟା ଆପଣଙ୍କର ଏଗ୍ରିଗେଟ୍ ଟେକ୍ନିକାଲ ଆଣ୍ଡ କମର୍ସିଆଲ ଯୋଉଟା ଆପଣଙ୍କର ଲସ୍ ହେଉଛି, ତାକୁ ଯଦି ଆପଣ ଦେଖିବେ, ଏଟିଏନ୍ସିର ଲସ୍ ସିଏ ଓଡ଼ିଶାରେ 40%, ଯୋଉଟା ଗୁଜୁରାଟରେ ମୋଟେ 12% ଏବଂ ଆପଣଙ୍କର ଦିଲ୍ଲୀରେ 12%। ତେଣୁ ଏଭଳି ଏକ ସରକାର, ଯେଉଁ ସରକାର ନିଜକୁ ସୁଧାରିବାର ନାଁ ଧରୁନାହିଁ, ନିଜର ଡିଷ୍ଟ୍ରିବ୍ୟୁସନ ଲସ୍କୁ ସଜାଡ଼ିବାର ନାଁ ଧରୁନାହିଁ, ଡିଷ୍ଟ୍ରିବ୍ୟୁସନରେ ଯେତିକି ଲସ୍ ହେଉଛି ତାକୁ ସୁଧାରିବାର ନାଁ ଧରୁନାହିଁ, ବଡ଼ ବଡ଼ କମ୍ପାନୀମାନଙ୍କୁ ଟଙ୍କା ଛାଡ଼ି ଦେଉଛି, ଗରିବ ଲୋକକୁ ମାରୁଛି। ତେଣୁ ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ଜଣେଇବାକୁ ଚାହୁଁଛୁ ରାଜ୍ୟ ସରକାରଙ୍କୁ, କୌଣସି ଗ୍ରିଡକୋ ଓଇଆରସିକୁ ଆମେ କହିବାକୁ ଚାହୁଁନୁ, ଆମେ ରାଜ୍ୟ ସରକାରଙ୍କୁ କହିବାକୁ ଚାହୁଁଛୁ, ଇଏ ହେଉଛି ଆପଣଙ୍କର ବିଫଳତା। ଆପଣଙ୍କ କାରଣରୁ ଓଡ଼ିଶା ପାଖାପାଖି 12,000 କୋଟି ଟଙ୍କାର ବିଭିନ୍ନ ବାଟରୁ କ୍ଷତି। ମୁଁ ଆପଣଙ୍କ ଆଗରେ ଯେଉଁ ହିସାବ ଥୋଇଲି, 12,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷତି ଆପଣଙ୍କର ବିଜୁଳି ବିଭାଗ ଏଠି ସହୁଛି। ଆପଣ ଯଦି ସେ ଟଙ୍କାକୁ ଆଦାୟ କରୁନାହାନ୍ତି, ଆଉ କରୁଛନ୍ତି କାହାକୁ ଆପଣ? ନା ଗରିବ ଜନସାଧାରଣଙ୍କୁ ଆପଣ ହଇରାଣ କରୁଛନ୍ତି। ଆଖି ଆଗରେ ମାଟ୍ରିକର ପରୀକ୍ଷା ଅଛି, ପଇସା ଆଦାୟ କରାଯାଉ, ଆମର ବିରୋଧ ନାହିଁ। ଯେଉଁମାନଙ୍କ ପାଖରେ ପଇସା ଅଛି ଆପଣ ଆଦାୟ କରନ୍ତୁ, ମାଗଣାରେ ବିଜୁଳି ଆପଣ ଦିଅନ୍ତୁ, ଆମେ କହୁନୁ ଆପଣ ଦେଇପାରିବେନି, ଆପଣଙ୍କର ସେ ସତ୍ସାହସ ନାହିଁ।
ଆପଣ ବଡ଼ ବଡ଼ କମ୍ପାନୀକୁ ଏଠି ପୋଷିବେ, ଆମେ ଭଲ କି ଜାଣିଛୁ। ଆପଣ କମ୍ପାନୀ ପ୍ରୀତିରେ ବିଶ୍ୱାସ କରନ୍ତି, ଗରିବ ଲୋକକୁ ସାହାଯ୍ୟରେ ବିଶ୍ୱାସ କରନ୍ତି ନାହିଁ। ସେଥିପାଇଁ କିଛି ତଥ୍ୟ ଆଜି ଆମେ ଆପଣଙ୍କ ଆଗରେ ଥୋଇଲୁ। ଯେତେବେଳେ OERC ବସିଛି, ନିର୍ଣ୍ଣୟ ନେଉଛି, ଆମେ ବି ଦାବି କରୁଛୁ, ଯେଉଁଭଳି ଭାବରେ ତେଲେଙ୍ଗାନା ଟଙ୍କେ 50 ପଇସାରେ ଦଉଛି, ମହାରାଷ୍ଟ୍ର 90 ପଇସାରେ ଦଉଛି ପ୍ରଥମ ୟୁନିଟକୁ, ଆପଣ ମଧ୍ୟ ସେଇ ଦର ସ୍ଥିର କରନ୍ତୁ। ଯୋଉ ବିଦ୍ୟୁତ କମ୍ପାନୀ ମାନେ କହିଛନ୍ତି ପଇସା ବଢ଼େଇବୁ, ଅଧିକାର ନାହିଁ। ମୁଁ ପ୍ରମାଣ କରି ଦେଖେଇଲି, OHPC ଟଙ୍କା ଛାଡ଼ କରାଯାଇଛି, ଗ୍ରିଡକୋ ବାକି ରଖିଛି। ତେଣୁ ଟଙ୍କା ଆପଣ ବଢ଼େଇବାର ଯୋଉ ଯୁକ୍ତି ଦେଉଛନ୍ତି ତାହା ଅଯୌକ୍ତିକର। ଓଡ଼ିଆ ଲୋକଙ୍କ ଉପରେ ବୋଝ ନ ପକାନ୍ତୁ। ବିଜୁଳି ଦରକୁ, ଉଭୟ ଡୋମେଷ୍ଟିକ ଦରକୁ କମାନ୍ତୁ, ଇଣ୍ଡଷ୍ଟ୍ରିଆଲ ରେଟ୍କୁ କମାନ୍ତୁ ଏବଂ MSME ମାନଙ୍କୁ କମାନ୍ତୁ, ତାହେଲେ ଓଡ଼ିଶାର ଲୋକ ଟିକେ ବିଜୁଳି ପାଇପାରିବ, ସାଧାରଣ ସୁବିଧା ସୁଯୋଗ ପାଇପାରିବ, ଇଣ୍ଡଷ୍ଟ୍ରିଟେ ଚାଲିବ, ଛୋଟ ଶିଳ୍ପଟେ ଚାଲିବ। ଯୋଉ ଯୋଉ ବଡ଼ ଲୋକମାନଙ୍କ ଉପରେ ପଇସା ବାକି ଅଛି ତାକୁ ଆଦାୟ କରନ୍ତୁ। ଇଏ ହେଉଛି ଆମର ଆପଣମାନଙ୍କ ମାଧ୍ୟମରେ ଦାବି। ସରକାର ଉତ୍ତର ମଧ୍ୟ ରଖନ୍ତୁ, 3 ଟଙ୍କା 21ରେ ବିକୁଛନ୍ତି କାହିଁକି, 3 ଟଙ୍କା 81ରେ କିଣୁଛନ୍ତି କାହିଁକି? ଇଏ ସମ୍ପୂର୍ଣ୍ଣ ତଥ୍ୟ ଯେଉଁ ମୁଁ ଥୋଇଲି, ଆକୁ ରାଜ୍ୟ ସରକାର ଏହାର ଉତ୍ତର ରଖିବାର ଆବଶ୍ୟକତା ଅଛି। ଏବଂ OERC ଯେଉଁ ନିର୍ଣ୍ଣୟ ନେଉଛି, ଅନ୍ୟ ରାଜ୍ୟମାନଙ୍କୁ ଦୃଷ୍ଟିରେ ରଖି ଓଡ଼ିଶା ଲୋକଙ୍କର ବିଜୁଳି ଦରକୁ କମାଯାଉ। ବିଭିନ୍ନ ଡିଷ୍ଟ୍ରିବ୍ୟୁସନ କମ୍ପାନୀକୁ ସରକାର ଆଦେଶ ଦିଅନ୍ତୁ, ଯୋଉଠି ତ୍ରୁଟିପୂର୍ଣ୍ଣ ମିଟର କାରଣରୁ ରେଟ୍ ଆପଣଙ୍କର ଅଧିକା ବିଲ୍ ଯାଇଛି, ଯୋଉଠି ଆପଣ ଆଗେ ଖୁଣ୍ଟ ପକେଇ ଦେଇଛନ୍ତି, ସେଇ ଦିନଠୁ ଲାଇନ୍ ଚାର୍ଜ ପଇସା ଦେଇଛନ୍ତି, ଏସବୁ ଜାଗାରେ ଆପଣ ତାଙ୍କୁ ସମୟ ଦିଅନ୍ତୁ, ତାଙ୍କ କଥାକୁ ଶୁଣନ୍ତୁ, ତାକୁ ରିଡ୍ରେସ୍ କରନ୍ତୁ। ଏଭଳି ଜବରଦସ୍ତି ଯାଇକିରି ବିଲ୍ କାଟିକିରି ଅନ୍ଧାରରେ ତାକୁ ପକେଇବାର ଆବଶ୍ୟକତା ନାହିଁ। ଆପଣ କାହିଁକି ପ୍ରଥମରୁ କାଟିଲେନି? ଆଜି ଯଦି 3 ମାସରେ ଜଣେ ପଇସା ଦେଲେନି, ଆପଣ ଚତୁର୍ଥ ମାସରେ କାଟି ଦେଇଥାନ୍ତେ। ଏତେ ପଇସା ହବା ଯାଏ ଆପଣ କାହିଁକି ଛାଡ଼ିଲେ? କ'ଣ ଆପଣଙ୍କର ସ୍ୱାର୍ଥ ଥିଲା? ବିଭିନ୍ନ କମ୍ପାନୀର CEO ମାନେ ବସିଛନ୍ତି, ଉତ୍ତର ଦିଅନ୍ତୁ, କାହିଁକି କାଟି ନଥିଲେ, ଆଜି କାହିଁକି କାଟିବାକୁ ଯାଉଛନ୍ତି? ଯେତେବେଳେ 3 ମାସ ହେଲା, 4 ମାସ ହେଲା, ଆପଣ କାହିଁକି କଲେକ୍ସନ କଲେ ନାହିଁ? ବର୍ତ୍ତମାନ ଯେତେବେଳେ 24,000, 25,000 ହେଇଛି, ଆପଣ ଯାଉଛନ୍ତି କାଟିବା ପାଇଁ। ତେଣୁ ଓଡ଼ିଶା ସରକାର ଗରିବ ପ୍ରତି ଉପହାସ କରୁଛି, ସେ ଉପହାସ ବନ୍ଦ କରୁ, ବିଜୁଳିର ଦରକୁ କମାଉ, ଓଡ଼ିଶାବାସୀଙ୍କୁ ଏଥିରୁ ନିସ୍ତାର ଦଉ। ଏଇ ଦାବି ଆମେ ଆଜି ଆପଣମାନଙ୍କ ଆଗରେ କରିବାକୁ ଚାହୁଁଛୁ।